ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ବ୍ଲଗର ସସ୍ମିତା ମୋ ଚ୍ୟାନେଲକୁ welcome କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ ଆଶା କରୁଛି। ମୁଁ ଆଜି ଟିକେ ବାହାରିଛି ଆମର ପୁରୁଣା ଘରକୁ ଯିବାକୁ। ମୋ ଯା ଆଜି ଡାକିଛନ୍ତି ସମସ୍ତଙ୍କୁ ମାଣ ଧାନ କ୍ଷୀରି ଖାଇବାକୁ। ସବୁ ଯା ମାନେ ଯିବୁ ଆଜି ପୁରୁଣା ଘରକୁ, ଯାଇକି ଭୋଗ ଖାଇକି ଆସିବୁ। ଆସିଲେ ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ।
ପିଲାଙ୍କ ପାଇଁକା ବିସ୍କୁଟ୍ କିଛି ନଥିଲା, ସରିଯାଇଥିଲା। ସେଥିପାଇଁ ରିଲାଏନ୍ସ ଫ୍ରେଶ୍ ଯାଇକି biscuit, chocolate, sugar free coffee ନେଇକି ଆସିଲି। ମୋ ହଜବେଣ୍ଡଙ୍କର କାମ ଥିଲା ବୋଲି ଅଳ୍ପ ଜିନିଷ ନେଇକି ଆସିଲି, ଆଉ କେତେଟା ଜିନିଷ ଆଣିନି, ତରତରରେ ପଳେଇ ଆସିଲି। ଆଉ କେବେ ଗଲେ ବାକି ତକ ଜିନିଷ ନେଇକି ଆସିବି। ପୁରୁଣା ଘର ରୋଷେଇ ଘର ଏଇଟା। ଆମେ ଏଠି 20 ବର୍ଷ ରୋଷେଇ ଘରେ ରୋଷେଇ କରୁଥିଲୁ। ମୋର 3 ନମ୍ବର ଯା ଅଛି, ସେ ସବୁ ରୋଷେଇ କରି ଆମ ସମସ୍ତଙ୍କୁ ଖାଇବା ପିଇବା ବୁଝିଲା।
କେତେ କାମ କରି କରିକି ଝାଳ ବୋହିଗଲାଣି। ଆମ ପାଇଁ ଖାଇବାକୁ ମାଣ ଧାନ ଭୋଗ କରିଛୁ। ହଁ, ଦେ ଝାଳ ପୋଛି ପକା, ପୋଛି ପକା, ପୋଛି ପକା। କେତେ ଝାଳ ତୋର ଦେହରୁ ବୋହି ଯାଉଛି। ଆମ ପାଇଁ କେତେ ପରିଶ୍ରମ କଲାଣୁ।
ନାଇଁ ନାଇଁ, ସେମିତି କିଛି।
ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲିଣି ପୁରୁଣା ଘରେ। ଇଏ ହେଉଛନ୍ତି ଆମ ଯାଆର ବୋଉ, ଇଏ ଆମ ବଡ଼ ଯା, ଇଏ ମୋର ତଳ ଯା, 3 ନମ୍ବର ଯା, ଇଏ ଯାଆଙ୍କର ବାପା। ବାପା, ତମ ଦେହ କେମିତି ଅଛି?
ଭଲ ଅଛି।
ଆଉ କୁନା ହେରିକା ସବୁ ଭଲ ଅଛନ୍ତି?
ସମସ୍ତଙ୍କ ଦେହ ପା ଭଲ ଅଛି।
ଆଉ ଜିପିଲି, ତୁ ଏତେ ରୋଷେଇବାସ କଲୁ, କେମିତି କଲୁ? କେତେ କଷ୍ଟ ହେଲାଣି, ତୋ ଦେହରୁ ଝାଳ ଆମ ପାଇଁ କେତେ ହଇରାଣ ହେଲାଣୁ ତୁ। ଆମମାନଙ୍କୁ ଡାକିକିରି ଖାଇବାକୁ ପିଇବାକୁ ଦେଇକି କେତେ ଝାଳମାଳ ହେଇକିରି ବସିଲୁଣୁ। ନା ନା, କେମିତି ଅଛ? ଭଲ ଅଛ ନା କ'ଣ ଅଛ କୁହ, କୁହ, କହୁନ। ଭଲ ଅଛି?
ହଁ, ଭଲ ଅଛି।
ଆଉ ପିଲାମାନେ ତମର ସବୁ ଆସିଛନ୍ତି ନା ନାହିଁ?
ହଁ, ସମସ୍ତେ ଆସିଛନ୍ତି।
ଆଉ ତମ ଦେହ ଭଲ ଅଛି ନା ନାହିଁ?
ହଁ, ଭଲ ଅଛି, ଭଲ ଅଛି। ମୋ ଝିଅ ମାନେ ତ ଅଛନ୍ତି ସମସ୍ତେ, ଆମ ପେଟ ପୁରି ଯାଉଛି।
ଆଉ
ସବୁ ଝିଅ ମାନଙ୍କୁ ଦେଖିକି, ନାତି ନାତୁଣୀ ଦେଖିକି ମୋ ପେଟ ପୁରି ଯାଉଛି।
ତମ ଝିଅ ତ ଆମକୁ ଏତକ ଡାକି ମାଣ ଧାନ କୁଟି କେତେ ଆମର ମାଣ, ଆମେ କୁଟିବା କଥା ବୋହୂମାନେ, କିନ୍ତୁ ତମ ଝିଅ ସାଙ୍ଗରେ ମାଣ ଧାନ କୁଟିକିରି ଆମକୁ ଖାଇବାକୁ ଡାକିଛ, ଆମ ଯାଆ ମାନଙ୍କୁ, ବୋହୂମାନଙ୍କୁ।
ବଡ ବୋହୂ ଆଉ କରନ୍ତା ନେଇ ଯୋଉ ସାନ ବୋହୂ ଆଉ ବଡ ଯାଆ ମାନଙ୍କୁ ଡାକିକି
ଆମେ ତ ସବୁ ଗୋଟେ ଗୋଟେ ଠା ଠା ହେଇକିରି ରହିଗଲୁ। ଏଇ ଯାହା ମୋର ରହିଛି, ଏଇ ଯାହା ଆମର ସବୁ ଖାଇବା ପିଇବା ଦାୟିତ୍ୱ ଆଜି ସବୁ ନେଇଛି। ସକାଳରୁ ରାତି ପର୍ଯ୍ୟନ୍ତ ଖାଇବା ପିଇବା, ଦାଣ ଧାନ କରି, ଭାତ ଡାଲମା ସବୁ କରି ଆମକୁ ଖାଇବାକୁ ପିଇବାକୁ ଦେଇଛି।
ଦେଖିଲେ ଆମ ବୋହୂ ମାନେ ଇଏ କରିବେ ମତେ।
ଏ ଯାଆଙ୍କର ବାପା ଇଏ, ଏଇ ଯାଆର ବାପା ଇଏ, ତାଙ୍କ ବାପା ଇଏ, ତାଙ୍କ ବୋଉ। ମୋ ତଳ ଯାଆର ପୁଅ ଇଏ, ଇଏ ମୋ ପୁଅ ବସିଛି। ଆମ ପୁରୁଣା ଘର ଏଇଟା। ଆଜି ଆସିଛୁ ଆମେ ପୁରୁଣା ଘରକୁ ମାଣଧାନ କ୍ଷୀରି ଖାଇବାକୁ। ଆରେ କହୁନୁ, ବଡ଼ ମାମାର କ'ଣ ହେଇଛି? ହଁ, ତାପରେ ହଁ, ହାତ ଗୁଡ଼ା କେମିତି କଳା ହେଇଯାଇଛି?
ଏରା କହୁନା।
ଆଁ? ଆଲୋ, କ'ଣ ହେଇଛି?
ବାବା କହିଲେ କି ଆଣିବିନି।
କୁହ।
ମୁଁ କହିଲି କି ମୁଁ ଯିବିନି କାଲି, ଯିବିନି, ଡାକିଛି ରାତି ଅଧରେ ନେଇକି ଆଇଲି।
ଆଜି ପୁରା ହିରୋଇନ ହେଇକି ବଡ଼ଦାଣ୍ଡ ଆଇଛନ୍ତି ତାହେଲେ ଆଉ। ଆରେ ଆରେ, ସେଇ ସକାଶେ ହାତ ଗୁଡାକ କଳା ହେଇଛି ଆଉ।
ଆରେ ତୋ ବାହାଘରକୁ ବୁଢୀ ହେଇଯାଇଥିଲି।
ତମେ ବୁଢୀ ହେଇଯାଇଥିବ, ତା ପୂର୍ବରୁ ମୁଁ ଅଛି ବୁଢୀ ହେବାକୁ ଆଗ।
ସବୁ ପାଚିଗଲାଣି।
ଆଉ ମୋର କଣ କଳା ହେଇଯାଇଛି କି? ମୁଁ ବି ରଙ୍ଗ ମାରିକି ଆଇଛି ଆଜି।
ମାମାଙ୍କୁ ସବୁ ଥଟ୍ଟା କରୁଛନ୍ତି, ଦେଖୁନୁ କେମିତି।
ହଁ, କହ।
ପ୍ରେମ ବାପା ପୁଅ ଇଏର ପ୍ରେମ ତମେ ବୁଝିପାରିବନି, ବୁଢୀ ଲୋକ।
କଟି ଉପରେ ଚାବି ଥୁଆ ହେଇଛି।
ଆମ ଯେମିତି ଦେଖ, ଆମ ଆଇର ଗୋଟିଏ ବାଳ ପାଚିନି କହିଲେ କଣ?
ନାଇଁ, ମୋର ପାଚିନି।
ପୁରା ଦିବ୍ୟ ସୁନ୍ଦରୀ।
ଆମ
ପାଚିଗଲାଣି ମ, ମୁଁ ରଙ୍ଗ
ଆଇର ବେଶୀ ପାଚିନି।
ନାଇଁ, ତଥାପି ଜଣା ପଡୁନି।
ନାଇଁ, ତଥାପି ଜଣା ମାଉସୀଙ୍କର ମୋର ପୁରା ଜଣା ପଡିଯାଉଛି।
ନା, ନା।
ଜଣା ପଡୁନି, ଦେଖୁନୁ ତମେ ଦେଖୁନ, ଜଣା
ନାଇଁ, ତଥାପି କେତେ କଳା ଚୁଟି ଅଛି ମାଉସୀଙ୍କର।
ଆଇର ଅଛି। ଅଜାଙ୍କୁ କହୁଛି, ଅଜା କରିବ ବାହା ହେଲେ ଆହୁରି କେତେ ଲାଜ କରିବ।
ଦେଖ ଦେଖ, ଜେଜେଙ୍କ ବାପାଙ୍କ ଫଟୋ ପୁରା।
କହୁଛି ସୁଧୁରି ଯା, ବୟସ ଅଛି।
ଇନଭିଜିବଲ ହେଇଗଲାଣି ପୁରା।
କଲର ଛାଡିଗଲାଣି ତ, ସେଇ ତମ ଶ୍ୱଶୁରଙ୍କ ଫଟୋଟି ସେଟା।
ଶ୍ୱଶୁରଙ୍କ ବାପାଙ୍କ ବାପା।
ତାଙ୍କ ବାପା।
ନୀଳାଦ୍ରି ସାହୁ।
ତାଙ୍କ ବାପାଙ୍କ ବାପା।
ତାହେଲେ ସେ ନ
ବାପାଙ୍କ ବାପା।
ଏଇ ନୀଳାଦ୍ରି ସାହୁ ପରା, ତାଙ୍କ ପୁଅ ବୋଧେ ସବୁ।
ହଁ।
ଇଏ ଗଦାଧର ନୁହଁ।
ପଟି। ବଚା ପାଟି ବସ, ଆରମ୍ଭ କର ଖାଇବା। କାହିଁକି ଲୋ? ତତେ ମୁଁ ଟିକେ ଦେଖିବି ବା। ନା, ଦେଖିବି ସ୍ୱପ୍ନା ନା। ଆମ ବଚ୍ଚା ପାଟି ସବୁ ଦେଖିବ କାଲି, ହେଲା।
ଆମର ଏଇଟା ଘରର ବାରି ପଛପଟ। ଏଠି ସବୁ ବର୍ଷାକୁ ଅନାବନା ଗଛ ମାଡ଼ିଗଲାଣି। ବାରିପଟେ ଆମର ଗୋଟେ ବଡ଼ କାଠିରଙ୍ଗଣୀ ଫୁଲ ଗଛ ହେଇଛି, ବହୁତ ପେନ୍ଥା ପେନ୍ଥା ହୋଇ ଫୁଲ ଫୁଟୁଛି। ତା ପଛକୁ ବଡ଼ ତରାଟ ଗଛ ବି ହେଇଛି, ତରାଟ ଫୁଲ ବି ବହୁତ ଫୁଟୁଛି। ମଲ୍ଲି ଗଛ ବି ତା ଭିତରେ ଅଛି, ବହୁତ ବି ମଲ୍ଲି ଖରା ଦିନରେ ହୁଏ, ବହୁତ ଫୁଲ ଫୁଟେ, ଠାକୁରଙ୍କୁ ଦିଆ ହୁଏ ସେ ଫୁଲ ସବୁ ନେଇକି। ଏଇଟା ଆମର ଗ୍ୟାରେଜ ଘର। ଏଠି ସବୁ ଗାଡ଼ି ରହୁଛି।
ଆମର ହଲ୍, ଏଇ ହଲ୍ରେ ଆମର ଫଙ୍କସନ୍ ସବୁ ହୁଏ। ଆଜି ପୁରୁଣା ଘରକୁ ଯାଇଥିଲୁ, ବଢ଼ିଆ ମଜା ଲାଗିଲା, ବହୁତ ମଜାମସ୍ତି କଲୁ। ଯାଆମାନେ ସମସ୍ତେ ଏକାଠି ହେଲୁ, ପିଲାମାନେ ବି ସବୁ ଆଜି ଏକାଠି ହେଇକି ସମସ୍ତେ ଖାଇଲୁ। ବଢ଼ିଆ ଲାଗିଲା ଆଜି ପୁରୁଣା ଘରଟା ଆମର। ମୋ ଯା ଡାକିଥିଲା ଆଜି ବଣ ଧାନ କ୍ଷୀରି ଖାଇବାକୁ। ଆପଣମାନଙ୍କୁ କେମିତି ଲାଗିଲା ଆମ ପୁରୁଣା ଘର? ମୁଁ ବି ମାର୍କେଟ ଯାଇଥିଲି, ରିଲାଏନ୍ସ ଫ୍ରେଶ୍ ମାର୍କେଟ ଯାଇଥିଲି। ମୋ ପିଲାଙ୍କ ପାଇଁକା ସବୁ ବିସ୍କୁଟ ନଥିଲା ଘରେ କିଛି, ସେଥିପାଇଁ ବି ମାର୍କେଟ କରିବାକୁ ଯାଇଥିଲି ଆଜି ମୋ ହଜବ୍ୟାଣ୍ଡ ମୋ ପୁଅ ସାଙ୍ଗରେ ଯାଇକି ଆସିଲି। ଆପଣମାନଙ୍କୁ କେମିତି ଲାଗିଲା ଆମ ପୁରୁଣା ଘର, ମୋ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ସବୁ ଯିବ। ମୁଁ ଏତିକିରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।